ଆଜି ତାମିଲନାଡୁ ସହ ଆନ୍ଧ୍ରପ୍ରଦେଶ ଯିବେ ପ୍ରଧାନମନ୍ତ୍ରୀ। ପୁଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ଜନ୍ମ ଶତବାର୍ଷିକୀ ସମାରୋହରେ ହେବେ ସାମିଲ। ବାବାଙ୍କ ଜୀବନ, ଶିକ୍ଷା ଏବଂ ଚିରନ୍ତନ ଐତିହ୍ୟର ସମ୍ମାନରେ ସ୍ମାରକୀ ମୁଦ୍ରା ଓ ଡାକ ଟିକଟ ସେଟ୍ କରିବେ ଜାରି। ଆଜି ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ଦେଶର ଚାଷୀଙ୍କୁ ମୋଦି ଦେବେ ଭେଟି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ କେନ୍ଦ୍ରାପଡ଼ା ପୋଲିସର ଚଢ଼ାଉ। ଚିଲଖାନାରୁ 18 ଜଣ ବାଂଲାଦେଶୀଙ୍କୁ କାବୁ କରିବା ସହିତ କରାଗଲା ପ୍ରମାଣପତ୍ର ଯାଞ୍ଚ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏସିବି କଲେ ତଦନ୍ତ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସି ରାଜମିସ୍ତ୍ରୀ ଭାବେ କରୁଥିଲେ କାମ। ଅନେକଙ୍କର ଆଧାର କାର୍ଡ ନଥିବା ସୂଚନା। ଆଜି ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଦୁର୍ନୀତିଖୋର ଗାଦିମଡ଼ା ଅଫିସରକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ କଡ଼ା ଚେତାବନୀ। କହିଲେ, ବାବୁଙ୍କ ଦୁର୍ନୀତି କରାଯିବନି ବରଦାସ୍ତ। ସଚିବ ଓ ଜିଲ୍ଲାପାଳଙ୍କୁ ସିଏମ୍ ଦେଲେ 9 ନିର୍ଦ୍ଦେଶ। ଗୁଡ୍ କି ଭେରି ଗୁଡ୍ ନୁହେଁ, ଆଉଟଷ୍ଟାଣ୍ଡିଂ ହେବାକୁ ପରାମର୍ଶ। ରାଜ୍ୟରେ ଆଉ 4ଟି ନୂଆ ତହସିଲ ପ୍ରତିଷ୍ଠା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ହେବ ନୂଆ ତହସିଲ। ଭୁବନେଶ୍ୱର ତହସିଲକୁ ଭାଙ୍ଗି 2ଟି ନୂଆ ତହସିଲ ଗଠନ ହେବ। କଟକ ଓ ସମ୍ବଲପୁରରେ ପ୍ରତିଷ୍ଠା ହେବ ଗୋଟିଏ ଲେଖାଏଁ ତହସିଲ। ଖୋର୍ଦ୍ଧାରେ ପୁଣି ଲଭ୍ ଜିହାଦ ଅଭିଯୋଗ। ଜଙ୍କିଆ ଥାନା ଅଞ୍ଚଳରେ 16 ବର୍ଷୀୟା ନାବାଳିକାକୁ ଅପହରଣ ପରେ ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ଚାପରେ ପୋଲିସ ଚୁପ୍ ଥିବା ଅଭିଯୋଗ। ରାଜ୍ୟରେ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ମୟୂରଭଞ୍ଜରେ ଗ୍ରାମବାସୀ ବିରୋଧ କରିବାରୁ ମାଫିଆ କଲେ ଆକ୍ରମଣ। ରାୟଗଡ଼ାରେ ବିଜେଡି ନେତାଙ୍କ ଛତ୍ରଛାୟାରେ ମାତିଛନ୍ତି ଆନ୍ଧ୍ର ମାଫିଆ। ମନଇଚ୍ଛା ଚାଲିଛି ନଦୀ ଗର୍ଭ ଖୋଳା। ଜିଲ୍ଲାପାଳ ସମ୍ମିଳନୀରେ ମାଫିଆଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ସେପଟେ କୋରାପୁଟରେ ହାଡ଼ଭଙ୍ଗା ଶୀତ। ଜିଲ୍ଲାର ଅନେକ ସ୍ଥାନରେ ରାତିର ତାପମାତ୍ରା 8 ଡିଗ୍ରୀ ତଳେ। ଶିଳ୍ପାଞ୍ଚଳ ଦାମନଯୋଡ଼ିରେ 5 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ଥଣ୍ଡା, ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। 3 ଦିନ ବ୍ୟାପୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହିତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ନୀତି। ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।